ଆରେ ସବୁ ଠିକ ଠାକ ଚାଲିଛି ଏଠି?
ହଁ, ଠିକ ଠାକ ସବୁ ଚାଲିଛି।
ବେପାର ପତ୍ର କେମିତି ଚାଲିଛି ବା?
ପୁରା ଓକେ।
ତମ ବୈଦ୍ୟରାଜ ବାବୁ?
ଭିତରେ ବସନ୍ତି ବା।
ଆଉ ସବୁ?
ପୁରା ଓକେ। ଆମର ତ ଏଇନା ଅଫର ଚାଲିଛି, ବାତ୍ୟା ଅଫର।
ମାନେ?
ମାନେ ଯାହାର ରୋଗ ଭଲ ନ ହବ, ତାର ଡବଲ ପଇସା ଫେରସ୍ତ।
ମାନେ 100 ଟଙ୍କା ଦେଲେ 200 ଟଙ୍କା ନେବ?
200।
100 ଟଙ୍କା ଲଢ଼େଇଲେ 200 ଟଙ୍କା ମିଳିଯିବ। ଆଜି ଗୋଟା ନା ପଟି ମାରିବା ଆଉ ଜଣା ପଡୁଛି ଆଜି ଆଉ ଖେଳଟା ହବ ଆଜି। 100 ଟଙ୍କା ଦେଲେ 200 ଟଙ୍କା ମିଳିଯିବ ଏଠି କବିରାଜ ପାଖରେ। ନାଇଁ, ଠିକ ଅଛି, ହଉ। ଆରେ ବାବୁରେ, ଟିକେ ତମ ସେ କବିରାଜ ବାବୁଙ୍କୁ ଟିକେ ମୁଁ ଦେଖାଇବି।
ହୁଁ, କଣ ପାଇଁ?
ମୋର ଟିକେ ଦେହ ଖରାପ, ମୁଁ ଟିକେ ଦେଖାଇବି।
ରୁହ ଟିକେ, ମୁଁ ପଚାରିକି ଆସେ, ବୁଝିକି ଆସେ ତାଙ୍କଠାରୁ।
ଯାଅ ଯାଅ, ପଚାରିକି ଆସ। 100 ଟଙ୍କା ଦେଲେ 200 ଟଙ୍କା ତ ଆଜି ଜମିବ ବୁଢ଼ା ପାଖରେ। ଆଉ ତାଟା ପଟି ମାରିକି ସଦାବେଳେ ଦଉଛି ଆଡ଼ୁ ଛାଡ଼ିକି ଔଷଧ ପତ୍ର।
କବିରାଜ, କବିରାଜ, ଟାଉଟର କାଳିଆ ଆସିଛି।
କାଳି ଆସିଛି? କାହିଁ ଆସିଛି?
କଣ କହିଲା, ତମ ହାତ ଦେଖା ହବ ବୋଲି ଆଉ।
ହଉ, ତାକୁ ଡାକ।
ହଉ, ଠିକ ଅଛି।
ତୁ କହିଲା ମତେ ଚଢ଼ା ଔଷଧ ଦଉଛି, ତା ରୋଗ ଭଲ
ହଉ ହଉ, କବିରାଜ ପୁରା ପରମିଶନ ଦେଇଦେଲେ, ଏଥର ଚାଲ।
ଯା।
ହଁ।
କବିରାଜ ବାବୁ, ନମସ୍କାର।
କଣ ହେଇଛି?
ଆଜ୍ଞା, କଣ ଆଉ ହବ, ପାଟିଟା ଖରାପ ହେଇଯାଇଛି। ମୁଁ କିଛି ଟେଷ୍ଟ ଜାଣିପାରୁନି। ତରକାରୀ ପତ୍ର ଖାଇଲେ ସ୍ୱାଦ ତ କିଛି ଜାଣିପାରୁନି।
କାହିଁ, କଣ ହେଇଛି କି?
କଣ ହେଇଛି କଣ, ପାଟି ତ କିଛି ଭଲ ଲାଗୁନି। ମୁଁ ତରକାରୀ ପତ୍ର ଖାଇଲେ ଟେଷ୍ଟ ଜାଣିପାରୁନି। ଆଉ ମୁଁ ଯଦି ଜାଣିଥାନ୍ତି, ମୁଁ କାହିଁ ଆପଣଙ୍କ ପାଖକୁ ଯାଇଥାନ୍ତି? ଆପଣ କଣ ଦେଖିକି କଣ ଔଷଧ ପତ୍ର ଦେବେ ମୋତେ। ଆଉ ମୁଁ ତିନିଥର ଫେରିଗଲେଣି, ଆପଣ କଣ ଯାଇଥିଲେ ଏଠି?
ଯା, ଦେଖି ଦେଖି ପାଟ ଦେଖି। ଆରେ, ଗୋଟେ ଇଏ ଟ୍ରଷ୍ଟ ଧର। ଦେଖ। ଆଉ ପାଟି ମୁକୁଳା କର, ଯିବ ବାହାରକୁ ବାହାର କର। ଏ କିଛି ନାହିଁ, କଟା ହବ ଏ ଆଉ।
ଆଉ କଣ କଟା ହବ କିଅ?
ସେ ଜିଭ ତ କିଛି ନାହିଁ, ଟୋଟାଲ କଟା ହବ।
ତ ମେଡିସିନ ଭଲ ହେଇଛି ତ କଟିବା କଥା କଣ ମୋ ଯିବୁ?
ସେ ଜିଭ ପୁରା ଡ୍ୟାମେଜ ହେଇଯାଇଛି।
ଆଉ ତେ ମତେ ମେଡିସିନ ଦଉନା, ମୋର ପାଟି କେମିତି ଭଲ ହବ? ମତେ ଜିଭ କାଟିବା କଥା କଣ କହିଲଣି?
ସେ ଜିଭରେ ପୁରା କିଛି ନାହିଁ।
କଣ ଆପଣ ମେଡିସିନ, ମୁଁ ଜାଣିଛି ଆପଣ ଭଲ କବିରାଜ, ଭଲ ମେଡିସିନ ଦେ। ମୋର ପାଣିରେ ଭଲ ହେଇଥିଲା, ଆରଥରକ ପାଟି କଟା ହେଇଥିଲା। ଏଥର ମତେ ମୋ ଜିଭ କାଟିବା କଥା କୁହନ୍ତି, ମତେ ମେଡିସିନ ଲେଖି ଦଉନା।
ହଉ, ତାହେଲେ ଠିକ ଅଛି, 100 ଟଙ୍କା ବାହାର କର।
କଣ ଆଗ ପ୍ରେସକ୍ରିପସନ କରୁନାହାନ୍ତି, ମେଡିସିନ ମତେ ଦଉନାହାନ୍ତି, 100 ଟଙ୍କା ମାର।
ଆମ ନିୟମଟା ହଉଛି ସେୟା।
ତମକୁ ପୁରା ବାହାରେ ମୁଁ କହିଥିଲି, ଆଗ ଫିସ୍ ଦବ, ରୋଗ ଭଲ ନହେଲେ ପୁଣି ଡବଲ ପାଇବ। ଆଗ ଫିସ୍ଟା ଦେଇଦିଅ, ଯଦି ରୋଗ ଭଲ ନହେଲା ଆମର ଡବଲ ପାଇବ।
ଆଗ ଫିସ୍ ଦେବାକୁ ପଡ଼ିବ, ତାପରେ ମେଡିସିନ ଦେବେ ସାର୍।
ଆଉ ସିଷ୍ଟମ ସେଇଆ ପରା।
ସାର୍, କଣ ଏଇ ସବୁ ଆଗ ବାହାରିଲାଣି ଏବେ?
ଭଲ ନହେଲେ ଡବଲଟା ନବ ଏଇନା।
100 ଟଙ୍କା ଦେଲେ ରୋଗ ଭଲ ହେଲେ ଡବଲ।
ରୋଗ ଭଲ ହବ।
ହଉ ସାର୍।
ଆଚ୍ଛା ବାବା, ଦେଲୁ ସେ ସ୍ପେଶାଲ ମେଡିସିନ ଦେଲୁ। ଏଇ ବାବା, ପାଣି ଦେ। ଯିବ ଯିବ କର, ଯିବ କର। ଆଉ ବାହାର କର, ବାହାର କର ଦେଖେ।
କିଛି ଯେ ଆରେ ପେଟ୍ରୋଲ କଣ ପାଟିରେ ପକଉଛ?
ପେଟ୍ରୋଲ?
ଆ ପେଟ୍ରୋଲ ପରା ଏଇଟା।
ତାହେଲେ ତମ ଜିଭ ଭଲ ହେଇଗଲା, ତମ ଟେଷ୍ଟ ଆସିଗଲା। ହଉ, ଯା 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 ଯା, ତମ ଭଲ ହେଇଗଲା, ତମେ ଯା ଏଥର ଯା।
କଣ ସାର୍, ପେଟ୍ରୋଲ ପକେଇବେ ଭଲ ହେଇଗଲା ମୋର, ଔଷଧ ନାହିଁ।
ମୋ ଜିଭର ଟେଷ୍ଟ ଆସୁନଥିଲା, ତମେ ତ ଜାଣିପାରିଲଣି ପେଟ୍ରୋଲ କିଏ, କିରୋସିନ କିଏ, ମେଡିସିନ କିଏ ଜାଣିପାରିଲଣି, ତାହେଲେ ତ ଭଲ ହେଇଗଲା। ଆଉ ଅସୁବିଧା ତମର କଣ ଅଛି?
ହଉ କବିରାଜ, ଆସୁଛି। ଭଲ ମେଡିସିନ ଦେଲ ମତେ, ଆଉ ମୋ ରୋଗ ପୁରା ଭଲ ହେଇଗଲା ଆଉ।
ହଉ ହଉ, ଏଥର ଦେହ ଖରାପ ହେଲେ ଏଠିକି ଆସିବ ମୋ ପାଖକୁ।
ଆଜ୍ଞା ଆଜ୍ଞା କବିରାଜ, ରହିଲି, ନମସ୍କାର ଆଜ୍ଞା, ମୁଁ ଯାଉଛି।
ଆରେ, ମୁଁ ତ ଏଇଠି ସବୁବେଳେ ପାଇଁ ଅଛି, ଆଉ ଯେତେବେଳେ ଦେହ ଖରାପ ହବ ତମେ ଆସିବ ଏଇଠି ମୋ ପାଖକୁ ଆଉ।
ହଉ, ଆସୁଛି ଆଜ୍ଞା।
ସାରେ, ଟାଉଟର କାଳି ଆଜି ନାମ ନେଇଛି।
ଭଲ ହେଇଛି।
ତ ସବୁବେଳେ ଆସୁଥିଲା, ଏମିତି ହଉଥିଲା ଆଉ।
ନା, ସେ ଡାକ୍ତରଟା ସବୁବେଳେ ପାଇଁ ଏମିତି ଆସି ରୁଟିନ ନଉଛି ଆମ ପାଖରୁ। ଆଜି ଧରା ପଡିଗଲା, ଖାଇପାରିଲା ନାହିଁ, ଆଉ ସେ ଆସିବନି ଜମା।
ଆଜି ନାମ
ହଉ, ଠକିଦେଲା ମତେ ଆଜି। ଆଉ ଭଲ ଔଷଧ ଦେଲା ମତେ, ପେଟ୍ରୋଲ ପକେଇକି ପାଟିରେ କହୁଛି ତୋର କ୍ଲିୟର ହେଇଗଲା ତୋ ଔଷଧ। ହଉ, ତୁ ମୋଠୁ 100 ଟଙ୍କା ନେଇଛୁ ଟି, ତୋଠୁ ମୁଁ 500 ଟଙ୍କା ଆଦାୟ କରିବି, ନହେଲେ ମୋ ନାଁ କାଳିଆ ନୁହଁ। କ'ଣ ଭାବୁଛୁ କି ମୋତେ? ପେଟ୍ରୋଲ ଜାଡ଼ି କହୁଛୁ କ'ଣ ନା ମୁଁ ତ ଔଷଧ ପାଟି ଭଲ କରିଦେଲି। ଆଚ୍ଛା। ଏ ବାବା, ଏ ପୁଅ।
ହଁ।
କବିରାଜ ବାବୁ ଅଛନ୍ତି?
ହଁ, ଭିତରେ ବସନ୍ତୁ, ଭିତରେ ବସନ୍ତୁ।
ଆଉ ତମର ଇଏ ଅଫର ଅଛି କି?
ଆମ ଅଫର ତ ସବୁବେଳେ ଚାଲିଛି, ଆଉ ତମ ପାଇଁ ତ ଆମର ସ୍ପେଶାଲ ଅଫର ଆଉ।
ହଉ, ମୁଁ ପୁରା ବାବା ଏଇ ଅସୁବିଧା, ଆଖି କିଛି ଦେଖାଯାଉନି।
ଓହୋ।
ଅଣ୍ଡାଳି ଅଣ୍ଡାଳି ହେଇକି ଟିକେ ଆଉଛି। ମୁଁ କହିଲି ଟିକେ କବିରାଜ ସାର୍ଙ୍କୁ ଟିକେ ଦେଖା କରି ମତେ ଟିକେ ନେଇକି ଚାଲିକି ଦେଖା କରିବୁ।
ହଁ,
ନାଇଁ, ଅଫର ଅଛି ଟି?
ଅଫର ଆମର ତମ ପାଇଁ ସ୍ପେଶାଲ ଚାଲିଛି।
ଆରେ କାଳୁ ବାବୁ, ଆସ ଆସ ଆସ। ଆଉ ଫେର କଣ ହେଲା?
ବସ ବସ।
ଆଉ କଣ ସାର୍ ହବ ସାର୍, ମୋର କଣ ଇଏ ପୁରା କିଛି ଦେଖାଯାଉନି ସାର୍। ମୋ ଆଖି ପୁରା ଖରାପ ହେଇଯାଇଛି, କଣ କିଛି ଦେଖାଯାଉନି।
କାଇଁ, କଣ ଲାଗି ଆଖି ଖରାପ ହେଇଗଲା ଏତେ ଶୀଘ୍ର?
କଣ ହେଲା ମୁଁ କେମିତି ଜାଣିନି ସାର୍। ମୋର ତ ପୁରା ଚତୁର୍ଦିଗ ଅନ୍ଧାର ଦେଖାଯାଉଛି, ମତେ କିଛି ଦେଖାଯାଉନି। ଆପଣ ଟିକେ କଣ ମେଡ଼ିସିନ ପତ୍ର ଟିକେ ଦିଅନ୍ତୁ, ମୁଁ ଟିକେ ଆଖି ଟିକେ କ୍ଲିୟର ହେଇଯାଉ।
ହଁ ହଉ, ଆଗ ଫିସ୍ଟା 100 ଟଙ୍କା ଆଗ ବାହାର କର।
ଆପଣ ମତେ ଆଗ ମେଡ଼ିସିନ ଟିକେ ଦଉନାହାନ୍ତି, ମୋ ଆଖିଟା ଟିକେ ଦେଖାଯାଉ ଆଗ। ଆପଣ ମୋ ଫିସ୍ ଦେବିନି ଆପଣଙ୍କୁ?
ଏ ବାବୁ, ଆମର ରୁଲ ଯାହା ସେଇଆ ନା ଆଉ। ଦେଲ ଦେଲ, ଆଗ 100 ଟଙ୍କା ଦେଲ, ମୁଁ ମେଡିସିନ ପକେଇ ତମ ଆଖିରେ। ଦିଅ, ବାହାର କର।
କି କଥା, ଆଖି ବା କିଛି ଦେଖାଉନି ସାର୍ ମୁଁ।
କିଛି ବ୍ୟସ୍ତ ହବାର ନାହିଁ, ଗୋଟେ ସେକେଣ୍ଡରେ ଭଲ ହବ ମେଡିସିନ।
ମୁଁ ଖାଲି ଅଣ୍ଡାଳି ଅଣ୍ଡାଳି ଆଇଲି। ମୁଁ କହିଲି କବିରାଜ ସାର୍ ଏଇ ଟାଇମରେ ଥିବେ, ଆଉ ମୁଁ ଟିକେ ଯାଇ ଦେଖା କରିକି ଆସି ଦୋକାନ ଔଷଧ କଣ। ମୋ ଆଖି ଆଗରୁ ଏମିତି ନଥିଲା, ଏବେ କାହିଁ ଏମିତି ହେଇଯାଇଛି ମୁଁ।
ହେଇଯିବ, କିଛି ବ୍ୟସ୍ତ ହବାର ନାହିଁ।
ସାର୍ ଦେଖିଲେ ଏଇ ପଇସା 100 ଟଙ୍କା।
ହଁ, ଠିକ ଅଛି, 100 ଟଙ୍କା।
500 ଟଙ୍କା ନୁହଁ ତ?
ନାଇଁ, 100 ଟଙ୍କା ଅଛି। ହଉ, ଚିଟୁରେ, ଆମର ସେ ଆଖି ସ୍ପେଶାଲ ଔଷଧ ଦେଲ।
ଚାଲ।
ସେଟା କିଛି
ହଉ କାଳୁ, ତମ ଆଖିଟା ଟିକେ ଖେଳ, ଆଉ ଟିକେ ଆଖି ଟିକେ ନଇଁ ପଡ଼। ହଁ। ଦେଖ। ହଁ।
ଇଏ ସାରେ।
ହଁ।
ଆଖିଟା କାଇଁ ପୋଡ଼ିଲା ପୋଡ଼ିଲା ଭଳିଆ ଲାଗିଲା ଏ ଔଷଧ।
ଆଉ ସେ ଔଷଧ ବା ସେ ଆଖିଟେ ପଡ଼ିବ, ତାପରେ କିଛି ସମୟ ଗଲା ପରେ ଦେଖାଯିବ, ଭଲ ହେଇଯିବ ଆଖି।
ଭଲ ହେଇଯିବ ତ?
ହଁ।
ହଉ, ପ୍ରଭୁ ଜଗନ୍ନାଥ ଟିକେ ଭଲ କରିଦେଲା ଆଖି। ହଁ ହଉ, ମୁଁ ତ ଜାଣିଛି ଆପଣଙ୍କ ମେଡ଼ିସିନ ପାନିକ ଭଲ ଆଉ।
ହଁ।
ହଁ, ଏ ହେଇଯିବ, ଭଲ ହେଇଯିବ, ମୋ ଆଖି ଜଣା ପଡ଼ିଯାଇଛି। ସାରେ, ନାଇଁ ମ, କାହିଁ ତ ମୋତେ କିଛି ଦେଖାଯାଉନି କିଛି।
ଦେଖାଯାଉନି?
ନା।
ଆଚ୍ଛା ଦେଖିଲ, ଏଇଟା କଣ ଦେଖାଉଛି?
ନା, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, କିଛି ତ ଦେଖାଯାଉନି।
ଆଚ୍ଛା, ଏଇଟା କଣ ଦେଖାଯାଉଛି?
ନାଇଁ, କିଛି ଦେଖାଯାଉନି, କଣ ଖାଲି ଅନ୍ଧାରିଆ ମେଘୁଆ ଭଳିଆ ଦେଖାଯାଉଛି।
ଆଚ୍ଛା, ଏଇଟା?
ନା, ଏ ଧଳା ଧଳା କଣ ଦେଖାଗଲା ଯେ ସିଏ କାହିଁ ଦେଖାଯାଉନି ଭଲ।
ହଉ, ତାହେଲେ ଆମର ତ ଏଇଟା ସ୍ପେଶାଲ ମେଡିସିନ କାମ କଲାନି ଆଉ, ତାହେଲେ ଠିକ ଅଛି, ତମେ ଭୁବନେଶ୍ୱର ପଳା ହେଲା। ଆମର ତ ଇଏ ସ୍ପେଶାଲ ମେଡିସିନ କାମ କଲାନି ମାନେ ଏଇଠି ଆଉ କାମ କରିବନି କୋଉଟା ଡକ୍ଟର ପାଖରେ, ତମେ ଡାଇରେକ୍ଟ ଭୁବନେଶ୍ୱର ପଳା ହେଲା।
ହଉ, ଭୁବନେଶ୍ୱର ଯିବି ଯେ ସାର୍, ମୋ ପଇସା ମତେ ତାହେଲେ ଦେଇଦିଅନ୍ତୁ।
ହଁ, ସେଇଟା ତ ଆମର ନିୟମ ଅଛି।
ଡବଲ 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 ଦେବେ ନା?
ହଁ।
ଦିଅନ୍ତୁ ମୁଁ।
ଆମର ନିୟମ ଅଛି, ଯଦି ଭଲ ନ ହବ ତାହେଲେ ଆମେ ଡବଲ ପଇସା ଦେବୁ। ହଉ, ନିଅ, ତମ ପଇସା ନିଅ, ନିଅ, 200 ଟଙ୍କା ନିଅ।
ମେଡ଼ିସିନ ଭଲ ହଉନି, ତାହେଲେ ବେକାର କାଇଁ ଡାକୁଥିଲି। ଏ ପୁରା ସାର୍ 100 ଟଙ୍କାଟା, ଏ 100 ଟଙ୍କା ସାର୍, ମୁଁ ଏଇ ପଇସା ଦେଇଦେଲି ବୋଧେ ଆପଣଙ୍କୁ।
ମୁଁ ସେଇଟା ହେଲା 200 ଟଙ୍କା ମୁଁ ଦେଲି, 100 ଟଙ୍କା କଣ?
ନାଇଁ, ଏ ପୁଅ, ଇଏ ଟଙ୍କାଟା ଦେଖିଲୁ, ଏଇଟା କେତେ ଟଙ୍କା ଏଇଟା?
ଆଉ ଏ 100 ଟଙ୍କାଟା।
100 ଟଙ୍କା ସାର୍, ଏ 100 ଟଙ୍କା ଦେଇ ମତେ କହିଲେଣି।
ହଁ, ହଉ ଦିଅ, ଏଇଟା 100 ଟଙ୍କା ତ?
ହଁ।
ଆଁ?
ହଁ।
ତାହେଲେ ତ ତମକୁ ଦେଖାଯାଉଛି, ମୋ ମେଡିସିନ ତମ ଆଖିରେ ପଡ଼ିବା ଦେଖାହେଲା, ଆଉ ତମେ କଣ ଏଠି ଜାଲିଆତି କରୁଛ ଏଠି? ଆଁ, ଏଠି ଯିବ ନାହିଁ ଦେଖିବ। ଆରେ ଫେର ଏଠି ବସିଲ।
ହଉ, ମୋ 100 ଟଙ୍କା ଆପଣ ରଖିବେ।
ତ ଆଖି କାମ କଲା, ସେ ରଖିବିନି ଆଉ କଣ ତମ ଫେରେଇବି?
ହଉ ତ, ଭଲ କବିରାଜ, ଭଲ ମେଡିସିନ ଦେଲ ଆଉ। ନାଇଁ, ତମେ ମେଡିସିନ ଦଉଛ, ମୋ ପଇସା ରଖିବ, ମତେ ପୁଣି ଦଉଛ କଣ ଯା ଭୁବନେଶ୍ୱର। ହଉ। ଏ ଶଳାଟା ଆଜି ମତେ ଆହୁରି ଗୋଟେ ନାମ ଦେଇଦେଲା। ଶଳା, ମୋର କ'ଣ ଆଖି ଖରାପ ହେଇଥିଲା, ତୋ ପାଖକୁ ଆଇଥିଲି ଡବଲ ପଇସା ନେବାକୁ, କିନ୍ତୁ ତୁ ପୁଣି ମତେ ଆଜି ନାମ ଦେଇଦେଲୁ। ଆଉ ଦେଖ କବିରାଜ, ତୋଠୁ ଯଦି 100 ଜାଗାରେ 500 ଆଦାୟ ନ କରିଛି ତାହେଲେ ମୋ ନାଁ କାଳିଆ ନୁହଁ। ତ କବିରାଜ ପୁଣି ମୁଁ ଛଡ଼େଇବି। ତ ଅନ୍ଧା ଦୁନିଆ କବିରାଜ ଔଷଧ।
Thank you for watching this video. If you enjoyed it, please hit the like button and the bell notification icon.